ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଗାଈର ଗୋବରକୁ ବ୍ୟବହାର କରି କିଭଳି ଭାବରେ ଆପଣମାନେ ନିଜର ଏକ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବେ, ନିଜର ଏକ ଉଦ୍ୟୋଗ ଆରମ୍ଭ କରିପାରିବେ, ଯାହାଦ୍ୱାରା ଘରେ ବସି ଆପଣମାନେ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତେବେ ଏଇଠି କହି ରଖୁଛି, ଏହି ଗାଈର ଗୋବରରୁ ପ୍ରସ୍ତୁତ କରାଯାଉଥିବା ବିଜନେସ୍ ବର୍ତ୍ତମାନ ଏକ ଗ୍ଲୋବାଲ ବିଜନେସ୍ରେ ପରିଣତ ହୋଇଗଲାଣି। ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏହି ବିଜନେସ୍ ପ୍ରତି ଲୋକମାନଙ୍କର ଆଗ୍ରହ ବା ଉତ୍ସାହ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗାଈର ଗୋବରକୁ ଯଦି ସଠିକ୍ ଭାବରେ ଆମେ ବିନିଯୋଗ କରିପାରିବା, ଏହାର ସଠିକ୍ ଉପଯୋଗ କରିପାରିବା, ତାହେଲେ ପରବର୍ତ୍ତୀ ସମୟରେ ଏହା ଆମ ପାଇଁ ସୁନା ପାଲଟିଯିବ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ତେବେ ଏହି ଗାଈର ଗୋବରକୁ ବ୍ୟବହାର କରି ଆମେ କ'ଣ ସବୁ ଆଉ ନୂଆ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି SS Kajal କ୍ରାଫ୍ଟର ଡିରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ସାର୍। ଗତ ଅଧ୍ୟାୟରେ ଆମେମାନେ ଆଲୋଚନା କରିଥିଲୁ ଯେ ଗାଈର ଗୋବରକୁ ବ୍ୟବହାର କରିକି ଆମେ ଅନେକ ଗୁଡ଼ିଏ ନୂଆ ନୂଆ ଷ୍ଟାର୍ଟଅପ୍ କରିପାରିବା, ଯେମିତିକି ଆପଣ କହିଥିଲେ ଫୁଲ କୁଣ୍ଡ କରିପାରିବା, ଦୀପ କରିପାରିବା, କାଠ କରିପାରିବା, ଧୂପ କାଠି ମଧ୍ୟ କରିପାରିବା, ଜିଆ ଖତ ମଧ୍ୟ କରିପାରିବା, ଏଭଳି ଅନେକ ଗୁଡ଼ିଏ ଛୋଟ ଛୋଟ ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା। ତେବେ ଆଜି ଆପଣ କେଉଁ ଷ୍ଟାର୍ଟଅପ୍ ବିଷୟରେ ଆମର ଦର୍ଶକମାନଙ୍କୁ କହିବେ?
ଦେଖନ୍ତୁ, ଆଜିକାର ଯେଉଁ ଗୋବରରୁ ଯେଉଁ ଆମେ ଜିନିଷ କରିବା, ସେଗୁଡ଼ା ସବୁ ଭଲ ଭଲ ବିଜନେସ୍, ଯେଉଁଟାକି ଆପଣ ଷ୍ଟାର୍ଟଅପ୍ରେ ନିଶ୍ଚିନ୍ତ ସକ୍ସେସ୍ ହେବେ। କାରଣ ଆଗର ଯେଉଁଟା କହିଥିଲି ଛୋଟ ଛୋଟ ବିଜନେସ୍ ଉପରେ, ଏଥର ଯେଉଁଟା ଯେଉଁଟା ଛୋଟ ଇଏ, ଏଥର ଆପଣ ଯେଉଁ ପେଣ୍ଟ ବିଷୟରେ, କଲର୍ର ଯେଉଁ ପେଣ୍ଟ ଆମେ ତିଆରି କରୁଛୁ ଏବଂ ଆପଣ କଏଲ୍ଟା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ଲଘୁ ଉଦ୍ୟୋଗ ଯାହାକୁ ଆମେ କହନ୍ତି।
ଆପଣ କଏଲ୍, ଧୂପ କାଠି ଏବଂ ଧୂପ କଏଲ୍ଟା, ଯେଉଁଟା ମଶାବତୀ ଯେଉଁଟା ଆମେ କହୁଛୁ, ଏବଂ ପ୍ଲାଷ୍ଟର। ଏବେ ଆଗ କାଳରେ ସବୁ ଯେଉଁ ଘରରେ ପ୍ଲାଷ୍ଟରରେ ଦେଉଥିଲେ ଗୋବର ଇଏରେ, ବର୍ତ୍ତମାନ ତ ସେ ପ୍ଲାଷ୍ଟର ନୂଆ ଆସିଗଲାଣି ଜିପ୍ସମ୍ ହେରିକା, କିନ୍ତୁ ଗୋବରରୁ ବର୍ତ୍ତମାନ ନୂଆ କନସେପ୍ଟକୁ ଆସିଲେଣି ଏଇ ପ୍ଲାଷ୍ଟରର। ଏବଂ ଆପଣ ବାୟୋଗ୍ୟାସ୍ ହଉ, ଆପଣଙ୍କର ଡେକୋରେଟିଭ୍ ପ୍ରଡକ୍ଟ ହଉ, ଭଲ ଭଲ ଛଅଟା ବିଜନେସ୍ ଅଛି, ମୁଁ ଆପଣଙ୍କୁ କହୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନିହାତି ଭାବରେ। ତେବେ ସାର୍, ଆପଣ ଯେଭଳି ଭାବରେ କହିଲେ ଯେ କାନ୍ଥର ପ୍ଲାଷ୍ଟର, ଯାହାକୁ ଆମେ ବୈଦିକ ପ୍ଲାଷ୍ଟର ବୋଲି ମଧ୍ୟ କହିଥାଉ, ତେବେ ଏହି ବୈଦିକ ପ୍ଲାଷ୍ଟରକୁ ଲୋକମାନେ ବା ଗ୍ରାମାଞ୍ଚଳର ଲୋକମାନେ ବିଶେଷ ଭାବରେ କେମିତି ଗୋଟେ ଷ୍ଟାର୍ଟଅପ୍ ଭାବରେ ପ୍ରଦର୍ଶନ କରିପାରିବେ?
ଦେଖନ୍ତୁ, ଆପଣ ଘର ଇଟାରେ କରନ୍ତୁ, ପଥରରେ କରନ୍ତୁ, ଯେଉଁଥିରେ କରନ୍ତୁ, ପ୍ଲାଷ୍ଟର ନିହାତି ଦରକାର। ମୁଁ ସେଠି ଆପଣଙ୍କୁ କହିବି, ସିମେଣ୍ଟ ପ୍ଲାଷ୍ଟରକୁ ଯାଆନ୍ତୁନି। ଆଗ କାଳରେ ଯେମିତି ଗୋବରର ଯେଉଁ ପ୍ଲାଷ୍ଟର ଲେପ ଦେଉଥିଲେ, ସେଇ ଲେପରେ ଆପଣ ପ୍ଲାଷ୍ଟର କରନ୍ତୁ ଏବଂ ଘର ପାଇଁ ସେଇଟା ବହୁତ ଶୁଭ ଅଟେ। ଏଇ ଯେଉଁ ପ୍ଲାଷ୍ଟରଟା ଆପଣ ବି ବହୁତ କମ୍ ପଇସାରେ ମାର୍କେଟରେ ଆଭେଲେବୁଲ୍ ହେଉଛି ଏବଂ ମାନେ ଏତେ ପରିମାଣରେ ହେଉନି। ଆପଣ ଯଦି ଏଇଟା ଆପଣ ଗାଁରେ କରିପାରିବେ ଏବଂ ବହୁତ କମ୍ ଖର୍ଚ୍ଚରେ, ଆପଣ ଯେଉଁ ହିସାବଟା ମୁଁ କହୁଛି ଆପଣଙ୍କୁ, ମାତ୍ର 30 ଟଙ୍କା ପର କେଜିରେ ଆପଣ ବିକ୍ରି କରିପାରିବେ। ତା ଦେହରେ ବହୁତ ଲାଭ ବି ଅଛି। କିଛି ନାହିଁ, ଆପଣଙ୍କର ୟା ଦେହରେ କ'ଣ ଗୋବର 10%, ତାପରେ ଆପଣ ଜିପ୍ସମ୍ ୟା ଦେହରେ ଆଡ଼୍ ହେବ, କାରଣ ସେଇଟା ଷ୍ଟ୍ରଙ୍ଗ କରିବା ପାଇଁ। ଆପଣ ଗମ୍ ଗୋଟେ ଅଠା, ଆପଣ ଅଠା ବହୁତ ପ୍ରକାର ଅଠା ଅଛି, ଆପଣ ଲାଖ ଅଠା ହଉ, ବହୁତ ଅଠା, ଆପଣ ଯେଉଁଟାକି ଫେଭିକଲ୍ ଅଠା ହଉ, ତା ଦେହରେ ଇଏ କରି ତାକୁ ଗୋଟେ ପେଷ୍ଟ କରିବେ। ପେଷ୍ଟ କଲା ପରେ ୟାକୁ ତାର ଗୋଟେ ଅଛି, ଛାଣିଦେବେ। ଛାଣିଦେଲା ପରେ ତା ଦେହରେ ଯେଉଁ ଜିପ୍ସମ୍ଟା ମିଶେଇ ଗଲା ପରେ ସେ ଗୋଟେ ଆପଣଙ୍କର ଯେମିତି ପେଷ୍ଟ ଭଳିଆ ହେଇଯାଏ। ସେଇଟାକୁ ଆପଣ ଭଲ ଭଲ ପ୍ୟାକିଂ କରିବେ। ଆପଣଙ୍କର ଜରିରେ ପ୍ୟାକିଂ କରନ୍ତୁ, ଡବାରେ ପ୍ୟାକିଂ କରନ୍ତୁ। ଆଉ ଯେଉଁ ରେଷ୍ଟ ଯେଉଁଟା ଆପଣ ବଳିଗଲା ଖତ ଭଳିଆ ଯେଉଁଟା, ସେଇଟା ମୁଁ କହିବି ନେକ୍ସଟ ଆପଣଙ୍କର ଯେଉଁ ଆଇଟମରେ ଆପଣ ୟୁଜ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ଦେଖୁଥିଲି ହରିୟାଣାରେ। ସେ ହରିୟାଣାରେ ସେ ଏଇଟା ବର୍ତ୍ତମାନ ହରିୟାଣାରେ ସବୁଠୁ ବେଶୀ ଚାଲୁଛି ଏଇ ପେଷ୍ଟଟାକୁ, ଆପଣଙ୍କର କାନ୍ଥ ପ୍ଲାଷ୍ଟରଟା, ତାକୁ ବୈଦିକ ପ୍ଲାଷ୍ଟର କହୁଛନ୍ତି। ସେ ଦେଖାଉଥିଲା, କମ୍ପାରାଇଜ୍ କରୁଥିଲା ଗୋଟେ ଆମର କାନ୍ଥରେ ଯେଉଁ ସିମେଣ୍ଟ ପ୍ଲାଷ୍ଟର ଆଉ ଆମର ଏଇ ଗୋବର ପ୍ଲାଷ୍ଟର ଭିତରେ କମ୍ପେୟାର କରୁଥିଲେ।
ନିହାତି ଭାବରେ ଆମ ଦର୍ଶକମାନଙ୍କ ମନ ମଧ୍ୟରେ ମଧ୍ୟ ଏଭଳି ପ୍ରଶ୍ନ ରହୁଥିବ ଯେ ସିମେଣ୍ଟର ପ୍ଲାଷ୍ଟର ଯୋଉ ଷ୍ଟ୍ରଙ୍ଗନେସ୍ ବା ଯୋଉ ଷ୍ଟ୍ରେନ୍ଥ ଦିଏ ଆମ ଘରକୁ, ଗୋବରର ପ୍ଲାଷ୍ଟର ସେଇ ଷ୍ଟ୍ରେନ୍ଥ, ସେଇ ଷ୍ଟ୍ରଙ୍ଗନେସ୍ ଦେବ କି?
ନିଶ୍ଚିନ୍ତ, ଆଗରୁ ଦଉଥିଲା, ଏବେ ବି ୟା ଦେହରେ ଯେହେତୁ ଜିପ୍ସମଟା ଆମେ ଆଡ୍ କରୁଛୁ, ଆପଣଙ୍କର ସେଇ ଷ୍ଟ୍ରଙ୍ଗ ସେଇ ଅଛି। ଆପଣ ଦେଖନ୍ତୁ, ଗୋଟେ ସେ ଟ୍ରାଏଲ୍ ଦେଖାଉଥିଲେ, ଆପଣ ସିମେଣ୍ଟ ପ୍ଲାଷ୍ଟରରେ ଆପଣ ଯଦି ପାଣି ଟିକେ ସେ ପକେଇକି ଦେଖାଉଥିଲା, ସେ ପାଣିଟା ବୋହି ଯାଉଥିଲା।
ଆସୁଥିଲା,
କିନ୍ତୁ ଗୋବର ପ୍ଲାଷ୍ଟର ଆପଣ ପକେଇଲେ ପାଣିଟା ସେ ପିଇଯିବ। ପ୍ଲସ୍ ଆପଣ ସ୍ମେଲଟା, ସେ ଯେଉଁଟା ପ୍ଲାଷ୍ଟର ସେ ଦେଖାଉଥିଲେ, ଯେଉଁ କାନ୍ଥରେ ସ୍ମେଲ୍, ଆପଣ ଗୋବର ପ୍ଲାଷ୍ଟରଟା ଭାରି ସୁନ୍ଦର ସ୍ମେଲ୍ ତାର ରହୁଥିଲା, ଯେଉଁଟାକି ସିମେଣ୍ଟ ପ୍ଲାଷ୍ଟର ସ୍ମେଲଟା ଭଲ ଲାଗୁନଥିଲା। ସେ କମ୍ପେୟାର କରୁଥିଲେ ଆପଣ। ତେଣୁ ଏଇ ଯେଉଁ ବିଜନେସ୍ ପ୍ଲାଷ୍ଟର ଦେଖନ୍ତୁ, ସମସ୍ତଙ୍କର ଦରକାର। ଆପଣ ଗାଁ ଗଣ୍ଡାରେ ଯଦି ଦାମୀ ପ୍ଲାଷ୍ଟର ଆପଣଙ୍କର 30 ଟଙ୍କା କେଜିରେ ଯଦି ଲୋକ ପାଇବେ, କାହିଁକି ଗୋବର ପ୍ଲାଷ୍ଟର କରିବେନି? ଆଉ ଗୋବର ପ୍ଲାଷ୍ଟରଟା ଲୁକ୍ ଇଟସେଲ୍ଫ ଗୋଟେ ସୁନ୍ଦର, ତା ଦେହରେ ଯଦି ଆପଣ ଟିକେ ଝୋଟି କରିଦେବେ, ଆହୁରି ସୁନ୍ଦର ଲାଗିବ ଘରର କାନ୍ଥଟା।
ଆଜ୍ଞା, ଗୋଟେ ଟ୍ରାଡିସନାଲ ଲୁକ୍ ଦେବ ଘରକୁ। ଏହା ମଧ୍ୟ ସାର୍ ଗୋଟେ ଇକୋ ଫ୍ରେଣ୍ଡଲି ପ୍ଲାଷ୍ଟର ମଧ୍ୟ, ଆମର ପରିବେଶ ପାଇଁ ଏହା ଜମା ବି କ୍ଷତିକାରକ ନୁହଁ। ତେବେ ସାର୍, ସିମେଣ୍ଟର ବିକଳ୍ପରେ ଆମେ ଏହି ଗୋବରକୁ ବ୍ୟବହାର କରିପାରିବା। ଏ ପୁଟିର କାମ ଦେବ କି ଗୋବରର ପ୍ଲାଷ୍ଟର?
ହଁ, ପୁଟି ଦେବ। ଆପଣ ଯେହେତୁ ଜିପ୍ସମ୍ ଆପଣ ୟୁଜ୍ କରୁଛନ୍ତି, ତା ସାଙ୍ଗରେ ପୁଟି ଦେଇକି ଆପଣ ଯେମିତି ଯେଉଁ ପୁଟି ଫିନିସିଂ, ସେଇଭଳିଆ ପୁଟି ଫିନିସିଂ କରିକି ଆପଣ କାନ୍ଥଟା ପୁରା ଚିକଣ, ଆପଣ ଯେମିତି ପୁଟି ଫିନିସିଂ ହେଉଛି ଗୋବର ପ୍ଲାଷ୍ଟରରେ ସେମିତି ଚିକଣ ହେଇପାରିବ। ଆପଣ କଲର ଯାହା ଦେଇପାରିବେ, ଆପଣ ଯେଟା ରେଡ୍ ଦିଅନ୍ତୁ, ୟେଲୋ ଦିଅନ୍ତୁ, ନହେଲେ ସେଇ ଆମର ଗୋବର କଲର ବି ଦେଇକି ଯଦି ଝୋଟି କରିବେ, ସେ ଲୁକ୍ଟା ଆପଣ ମାନେ ଟ୍ରାଡିସନାଲ ଲୁକ୍ ଦେଖାଯିବ, ଯେଉଁଟାକି ଏବେ ସେ କନସେପ୍ଟକୁ ଯାଉଛନ୍ତି। ଯେଉଁଠି ବି ଏବେ ଫାର୍ମ ହାଉସ୍ ମାନେ କରୁଛନ୍ତି, ସେମାନେ ଏଇ ଗୋବର ଇଏରେ ପୁଟି।
ଫିନିସିଂ କରିକିନି ଆପଣ ଝୋଟି କରିକିନି ଦେଉଛନ୍ତି, ଯେଉଁଟାକି ବଡ଼ ବଡ଼ ଲୋକ କ'ଣ ପାଇଁ ଫାର୍ମାସି ଯାଉଛନ୍ତି, ଆପଣ ରିସୋର୍ଟ ଯାଉଛନ୍ତି, ସେମାନେ ଟିକେ ତାଙ୍କ ମନଟାକୁ ସହରଠାରୁ ଟିକେ ଅଲଗା କରିବା ପାଇଁ। ତେଣୁ ଏଇ ଯେଉଁ ପ୍ଲାଷ୍ଟରଟା ଆପଣ କରିକି ମାର୍କେଟିଂ କରନ୍ତୁ, ୟାର ଫ୍ୟୁଚର ଅଛି। ବର୍ତ୍ତମାନ ଏଇନେ ଷ୍ଟାର୍ଟ ହେଉଛି।
ଆଜ୍ଞା, ନିହାତି ଭାବରେ।
ଆପଣ ଯଦି ଏବେଠୁ କରିବେ, ଆପଣ 10 ବର୍ଷ ଯାଏଁ ଆପଣଙ୍କୁ କେହି ଚ୍ୟାଲେଞ୍ଜ କରିପାରିବେନି।
ନିହାତି ଭାବରେ କହିଲି, ଗୋବରକୁ ଯଦି ଆମେ ସଠିକ ଭାବରେ ଉପଯୋଗ କରିପାରିବା ବା ତାକୁ ଆମେ ଟିକେ ମଡିଫାଇ କରିକି ବିଜନେସ୍ ଆରମ୍ଭ କରିବା, ତାହେଲେ ପରବର୍ତ୍ତୀ ସମୟରେ ସୁନାର ରେଜଲ୍ଟ ଆମକୁ ଦେବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସୁନା ସହିତ ସମାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆମେ ତ ସବୁ ପୁରୁଣା ଯୁଗକୁ ଆସ୍ତେ ଆସ୍ତେ ଯାଉଛୁ, ତେଣୁ ଇଏ ବି ଗୋଟେ ଭଲ ଜିନିଷ, ଆପଣ କରନ୍ତୁ। ତାପରେ ଆପଣ ମେନ୍ ହେଉଛି ର ମେଟେରିଆଲ ତ ଆପଣ ମ୍ୟାକ୍ସିମମ୍ ଯଦି କିଣିବେ ବି ଗୋବର 5 ଟଙ୍କା କେଜିରେ ଆପଣଙ୍କୁ ମାର୍କେଟରେ ଦେଇଦେବେ। ଯେଉଁମାନେ ଗୁହାଳର କରିଛନ୍ତି କିମ୍ବା ଯେଉଁମାନେ ଗୋଶାଳା କରିଛନ୍ତି, ଆପଣ ମ୍ୟାକ୍ସିମମ୍ କେଜି 5 ଟଙ୍କାରେ ପାଇଲେ। ଆପଣ ତିଆରି କଲେ ଆପଣ ମ୍ୟାକ୍ସିମମ୍ 10 ଟଙ୍କାରୁ 15 ଟଙ୍କା ଖର୍ଚ୍ଚ ହେଲା, 30 ଟଙ୍କାରେ ବିକନ୍ତୁ, କିଛି ଅସୁବିଧା ନାହିଁ।
ଆଉ ସବୁଠାରୁ ସାର୍ ବଡ଼ କଥା ହେଉଛି ଆଡପ୍ଟ ଗୁଣଟା ବେଶୀ ମାତ୍ରାରେ ରହିଥାଏ ଗୋବରର। ସେ ରଙ୍ଗ ହଉ କିମ୍ବା ପାଣି ହଉ କିମ୍ବା ଆମର ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଅଛି, ତାକୁ ବହୁତ ସହଜରେ ଆଡପ୍ଟ କରିନିଏ। ତେଣୁ ଗୋଟେ ମଜବୁତ ଘର ଆଉ ସୁନ୍ଦର ଘର ପାଇଁ ଗୋବର ପ୍ଲାଷ୍ଟର ନିହାତି ଭାବରେ ବ୍ୟବହାର କରିବା ଉଚିତ। ଆଉ ପରବର୍ତ୍ତୀ ସାର୍ ଯଦି ଆମେ ଷ୍ଟାର୍ଟଅପକୁ ଯିବା, ତାହା ହେଉଛି ବାୟୋଗ୍ୟାସ ପ୍ଲାଣ୍ଟ, ଯାହାକି ପ୍ରାୟତଃ ଗ୍ରାମାଞ୍ଚଳରେ ଦେଖିବାକୁ ମଧ୍ୟ ମିଳେ, ଲୋକମାନେ କରନ୍ତି ମଧ୍ୟ ବାୟୋଗ୍ୟାସ ପ୍ଲାଣ୍ଟ, କିନ୍ତୁ ଏହାର ପ୍ରପର ୟୁଟିଲାଇଜ କ'ଣ ବୋଧହୁଏ ସଠିକ ଭାବରେ ଜାଣିନାହାନ୍ତି। ଆପଣ ଟିକେ
ଆକ୍ଚୁଆଲି ଦେଖନ୍ତୁ, ଏ ଯେଉଁ ବାୟୋଗ୍ୟାସ୍ ପ୍ଲାଣ୍ଟ ଆପଣଙ୍କର ବହୁତ ଆଗରୁ ସରକାର ୟା ପାଇଁ ବି ସବସିଡି ଦେଉଛି। ଗୋଟେ ଗୋଟେ ଗ୍ୟାସ୍ ପ୍ଲାଣ୍ଟକୁ 12,000 ଟଙ୍କା ସବସିଡି ଦେଉଛି, ଟ୍ରେନିଂ ବି ସରକାର ଦେଉଛି। କାରଣ ଦେଖନ୍ତୁ, ଗୋବର ଗୁଡ଼ା ନଷ୍ଟ ହେଇଯାଉଛି। ଯଦି ଯେଉଁ ଗୋବର ଯେଉଁଠି ଗୋଶାଳା କରିଛନ୍ତି, ନହେଲେ ନିଜେ ଗାଈ 8 10ଟା ରଖିଛନ୍ତି, ସେଇଠି ଆପଣ ଗୋଟେ ଟାଙ୍କି କରନ୍ତୁ, ଛୋଟିଆ ଟାଙ୍କିରେ ସେଇ ଗୋବର ତକ ନେଇକି ତାରି ଭିତରେ ପକେଇ ଦିଅନ୍ତୁ, ଗୋଟେ ପାଇପ୍ କନେକ୍ସନ ଦେଇ ଦିଅନ୍ତୁ।
ତାହେଲେ ଯୋଉମାନଙ୍କର ଗୋଶାଳା ଥିବ ବା ଅଧିକ ମାତ୍ରାରେ ଗାଈ ଥିବ, ସେମାନେ ହିଁ ପ୍ଲାଣ୍ଟ କରିପାରିବେ।
ପ୍ଲାଣ୍ଟ ତାଙ୍କର ଆପଣଙ୍କର ଯେଉଁ ଯେତେ ପ୍ରକାର ଘରର ଯେତେ ଜିନିଷ ଆପଣ ରୋଷେଇର ଯେଉଁ କାଠ ଚୁଲା ଖର୍ଚ୍ଚ ହେଉଛି, ସେଗୁଡ଼ା ସେଭ୍ ହେଇଯିବ। ଆପଣଙ୍କର ଆପଣ ସେଠୁ ପାଇପ୍ କନେକ୍ସନ ନେଇଗଲେ, ଆପଣଙ୍କର ଟ୍ୟାପ୍ ରହିଲେ, ଯେତେବେଳେ ରୋଷେଇ କଲେ ଆପଣ ରୋଷେଇ କଲେ, ବନ୍ଦ କଲେ, ସେ ଗ୍ୟାସଟା ଷ୍ଟୋର ହେଇକି ରହିଲା ତା ଭିତରେ। ତେଣୁ ସରକାର ମ୍ୟାକ୍ସିମମ୍ ଗୋଟେ ଆମେ ବାୟୋଗ୍ୟାସ୍ କଲେ 25ରୁ 30 ହଜାର ଖର୍ଚ୍ଚ ହେଉଛି, ସରକାର 12,000 ସବସିଡି ଦେଉଛନ୍ତି। ଆପଣ ଗୋଟେ ଯଦି ଆପଣ ଅଧିକା ଗୋବର ହେଉଛି, ଦୁଇଟା କରନ୍ତୁ, ତିନିଟା କରନ୍ତୁ, ସରକାର ଆପଣଙ୍କ ପାଇଁ ଯେତେଟା କଲେ ସରକାର ଆପଣଙ୍କୁ ସବସିଡି ଦେବ।
ଆଜ୍ଞା, ଏହାକୁ ଫ୍ରି ଗ୍ୟାସ୍ ମଧ୍ୟ ଯେତେବେଳେ ଚାହିଁବେ ବ୍ୟବହାର କରିପାରିବେ, ନହେଲେ ତାକୁ ଷ୍ଟୋରେଜ କରି ତେବେ ଆମେ ସାର୍ ଯୋଉ ରୋଷେଇ ପାଇଁ ବିଶେଷ କରି ଏହାକୁ ବ୍ୟବହାର କରିବା, କିନ୍ତୁ ଏହାକୁ ନେଇକି ଆମେ କିଛି ଷ୍ଟାର୍ଟଅପ୍ ଆରମ୍ଭ କରିପାରିବା କି ବା ବିଜନେସ୍ କରିପାରିବା କି?
Free gas। ଷ୍ଟୋରେଜ କରି ରଖିହେବ ଆକୁ। ଷ୍ଟାର୍ଟଅପ୍ କରିହେବ, ତା ପାଇଁ ବହୁତ ଗୋଟେ ବଡ଼ ଆମାଉଣ୍ଟ ଦରକାର। ସେଟାକୁ ଆପଣ ଗ୍ୟାସଟାକୁ ପୁଣି ସିଲିଣ୍ଡରରେ ଆପଣ କନଭର୍ଟ କରିବେ, ତା ଦେହରେ ଇଏ କରି ତାକୁ ସପ୍ଲାଏ କରିବେ, ସେତେ ପରିମାଣରେ ଆପଣଙ୍କର ଗୋବର କଲେକ୍ସନ କରିବାକୁ ପଡ଼ିବ, ତାର ପ୍ଲାଣ୍ଟ କରିବାକୁ ପଡ଼ିବ। ସେଇଟା ବର୍ତ୍ତମାନ ଟିକେ ମହଙ୍ଗା ପଡ଼ିବ। ତେଣୁ ଆପଣ ଆଗେ ଏଇଟାକୁ କମନ୍ ଇଏରେ ଆପଣ ୟୁଜ୍ କରିପାରିବେ।
ନିଜ ବ୍ୟବହାର ପାଇଁ
ନିଜ ପାଇଁ 100% ଠିକ୍।
ଯାହାଦ୍ୱାରା କି ଆମେ ଟିକେ ଇକୋନୋମିକାଲ ମଧ୍ୟ ହେଇପାରିବା, ଆମେ ଟିକେ ଆମର ଆର୍ଥିକ ବ୍ୟବସ୍ଥାକୁ ମଧ୍ୟ ଟିକେ ବଦଳାଇ ପାରିବା। ତେବେ ସାର୍, ଯୋଉ ମଡେଲଟି ବାୟୋଗ୍ୟାସ ପ୍ଲାଣ୍ଟର ମଡେଲ ହେଉ କିମ୍ବା ତାର ଟେକ୍ନିକ୍ ହେଉ, ସେମାନେ କେଉଁଠାରୁ ପାଇବେ ଏବଂ କେମିତି ଏଇ ଯୋଉ ପ୍ରୋସେସିଂ ରହିଛି, ସେ ପ୍ରୋସେସିଂର ଯୋଉ ନଲେଜଟା ସେମାନେ କାହା ପାଖରୁ ପାଇବେ?
ସେଇଟା ଆପଣ କୃଷି ଯେଉଁ ମନ୍ତ୍ରାଳୟ ଆମର ଡିପାର୍ଟମେଣ୍ଟ ଅଛି, ସେ କୃଷି ମନ୍ତ୍ରାଳୟ ଯେଉଁ ଡିପାର୍ଟମେଣ୍ଟ, ଆପଣଙ୍କ ତାଙ୍କ ପାଖକୁ କଣ୍ଟାକ୍ଟ କଲେ ସେ ଆପଣଙ୍କୁ ଡିଟେଲ ତାକୁ ବତେଇଦେବେ ଏବଂ ସବସିଡି କେମିତି ଆପଣ ଆପ୍ଲାଏ କଲେ ମିଳିବ, ସବୁ ସେମାନେ ବତେଇଦେବେ ଆପଣଙ୍କୁ।
ଗାଁକୁ ଯାଇକି ସେମାନେ ଘର ଘର ବାୟୋଗ୍ୟାସ ପ୍ଲାଣ୍ଟ ବିଷୟରେ ଆଜ୍ଞା, ନିହାତି ଭାବରେ ଏହା ଗୋଟେ ବହୁତ ଭଲ ମାନେ ବ୍ୟବସାୟ ମଧ୍ୟ ପରବର୍ତ୍ତୀ ସମୟରେ ପାଲଟି
ସବୁ ବତେଇଦେବେ, କିଛି ଅସୁବିଧା ନାହିଁ। ଆପଣଙ୍କର ଦେଖନ୍ତୁ, ଯେଉଁ ଗଛ କାଟିକିନି ଯେଉଁ ନଷ୍ଟ ହେଇଯାଉଥିଲା ଗାଁ ଗଣ୍ଡାରେ, କ'ଣ ଗ୍ୟାସ୍ ଯୋଉଠି ନାହିଁ, ଆପଣ ବାଧ୍ୟ ହେଇକି ସେମାନେ କାଠ କାଟିକି ୟୁଜ୍ କରୁଥିଲେ, ତେଣୁ ଜଙ୍ଗଲ କ୍ଷତି ହେଉଥିଲା। ଏଇଟା କଲେ ଆପଣଙ୍କର କାଠ ତ ସେଭ୍ ହେବ ନିହାତି, ନିଜର ତ ଗ୍ୟାସ୍ରେ ନିଜ ରୋଷେଇ ସବୁ କାମ ହେଇପାରିବ।
ନିହାତି ଭାବରେ। ତେବେ ସାର୍, ଏବେ ମଧ୍ୟ ଦେଖାଯାଉଛି କି ସିଏନଜି ଗ୍ୟାସ୍ ଭାବରେ ମଧ୍ୟ ବ୍ୟବହାର କରାଯାଉଛି ଏହାକୁ। ଗାଡ଼ିରେ ପେଟ୍ରୋଲର ବିକଳ୍ପ ଭାବରେ ଆମେ ଏଇ ଗ୍ୟାସକୁ ମଧ୍ୟ ବ୍ୟବହାର କରିପାରିବା। ଏଇଟା ମଧ୍ୟ ଗୋଟେ ବହୁତ ଭଲ ବ୍ୟବସାୟ ହେଇପାରିବ ପରବର୍ତ୍ତୀ ସମୟରେ।
ହେଇପାରିବ। ହେଇପାରିବ। ତା ପାଇଁ ଟିକେ ବଡ଼ ପ୍ଲାଣ୍ଟ, ଟିକେ ଖର୍ଚ୍ଚ ଅଧିକା, ଗଭର୍ଣ୍ଣମେଣ୍ଟ ସେଥିପାଇଁ ଟିକେ ବର୍ତ୍ତମାନ ସେ ଏତେ ବାଟକୁ ଯାଇନି। ତେଣୁ ଏଇ ଇଏରେ ଗାଁ ଗଣ୍ଡାରେ ଏବେ ଏଇଠି ରହିଛି। ୟା ପରେ ଗଭର୍ଣ୍ଣମେଣ୍ଟ ଯଦି ଦେଖିଲେ ସିଏନଜି ଗ୍ୟାସ୍ ହେରିକା ଯଦି କିଛି ପ୍ରୋବ୍ଲେମ୍ ହେଲା, ଏଇ ପୁଣି ଏଇ ଇଏକୁ ଆସିବେ ସେମାନେ।
ଆଜ୍ଞା, ନିହାତି ଭାବରେ ବାୟୋଗ୍ୟାସ ପ୍ଲାଣ୍ଟ ଗୋଟେ ବହୁତ ବଢିଆ କନସେପ୍ଟ, ବିଶେଷ କରି ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଏହା ଷ୍ଟାର୍ଟଅପ୍ ହେଇପାରିବ ବା ନିଜକୁ ମଧ୍ୟ ସେମାନେ ବ୍ୟବହାର କରିବେ ନିଜ ଘର ପାଇଁ। ମଶା ବତୀ ସାର୍, ଯୋଉ ଆମର ଅଛି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି, ତାହା ମଧ୍ୟ ଏଇ ଗୋବର ମାଧ୍ୟମରେ ଆମେ ପ୍ରସ୍ତୁତ କରିପାରିବା କେମିତି?
ଦେଖନ୍ତୁ, ମଶା ବତି ଆପଣ ଯେଉଁ ମାର୍କେଟରେ କେମିକାଲ ବତି ମିଳୁଛି, କଏଲ୍ ଯେଉଁ ମିଳୁଛି, ଆପଣ ଯେତେବେଳେ ଲଗେଇ ଦେଲା ପରେ ଆପଣ ଯେଉଁ ଘରେ ଶୋଇଥିବେ, ତାର ଯେଉଁ ସ୍ମେଲଟା ଏତେ ମାନେ ଇଏ ଲାଗେ, ମାନେ ଅଡ୍ ଲାଗେ ଯେ ଆପଣ ଇଚ୍ଛା ହୁଏନି ଆପଣ ସେଇଟା ଲଗେଇବା। କିନ୍ତୁ ମଶା ବତି ଯଦି ଗୋବରରୁ ଆପଣ ତିଆରି କରିବେ, ମୁଁ ଆପଣଙ୍କୁ ତା ଫର୍ମୁଲାଟା ବତାଉଛି, କରନ୍ତୁ। ଇଏ ଷ୍ଟାର୍ଟଅପ୍ ଗୋଟେ ନୂଆ ଷ୍ଟାର୍ଟଅପ୍, ଆଉ ସମସ୍ତେ ଏଇଟାକୁ ପ୍ରିଫର କରିବେ ଏଇଟାକୁ ଘରେ ଲଗେଇବା ପାଇଁ, କାରଣ ତା ଧୂଆଁଟା ବି ବହୁତ ଭଲ, ଆମ ଦେହ ପାଇଁ ବି ଭଲ ଗୋବର ଇଏଟା। ଆପଣ ଦେଖନ୍ତୁ, ଗୋଟେ ମଶା ବତି ପ୍ଲାଣ୍ଟ କଲେ ଆପଣ ଷ୍ଟିକ୍ ବନେଇ ପାରିବେ, ନହେଲେ କଏଲ୍ ବନେଇ ପାରିବେ।
ଯେକୌଣସି ସେପ୍ରେ ଆମେ ବନେଇ ପାରିବା।
ବନେଇ ପାରିବେ। କଏଲ୍ଟାର ତାର ଛାଞ୍ଚ ମିଳୁଛି ବହୁତ କମ୍ ପଇସା, 5-7 ହଜାର ତା ମୋଲ୍ଡଟା ମିଳୁଛି। ଆପଣ ତାକୁ ଗୋଟେ ଯେମିତି ଆପଣଙ୍କର ଗୋଲଟା କରିକି ତାର ପ୍ରେସ୍ କରିଦେଲେ ସେ କଟିଂ ହେଇକି ଗୋଟା ଗୋଟା ହେଇକି ବାହାରିଯିବ। ଯେତେଟା ଆପଣ କରୁଥିବେ, ଗୋଟେ ଗୋଟେ ହେଇକି ସେ ବାହାରି ପାରୁଥିବ। କିମ୍ବା ଆପଣ ମଶାବତୀ, ଧୂପବତୀ ଟିକେ ବଡ଼ ଆକାରରେ ସେଇଟା କରିବେ, ତାର ବି ମୁଁ ଆପଣଙ୍କୁ କହୁଛି। ଆପଣ ମେନ୍ ତାର ଯେଉଁ ଗୋବର, ତେଜପତ୍ର, କର୍ପୂର, ନିମ ତେଲ ଆଉ ଏସବୁକୁ ଗୁଣ୍ଡ କରିଦେଇକିନି ଆପଣ ପୁଦିନା କ୍ୟାପସୁଲ ଗୋଟେ ମିଳୁଛି, ଦେଖିବେ ସ୍ମେଲଟା ଭଲ ହେବା ପାଇଁ ମୁଁ କହୁଛି ଆପଣଙ୍କୁ।
ସୁଗନ୍ଧିତ କରିବା ପାଇଁ ୟାକୁ ଟିକେ, କାରଣ ସାର୍ ସାଧାରଣତଃ ମାର୍କେଟରେ ଯୋଉ ମଶାବତୀ ମିଳେ, ତା ବହୁତ ମାନେ ବହୁତ ମାନେ ଆମର ଶରୀର ପାଇଁ କ୍ଷତିକାରକ ଅଟେ ଏବଂ ତାର ସ୍ମେଲ ମଧ୍ୟ ଭଲ ନଥାଏ।
ଆଜ୍ଞା, ଏଇଟା ଯେଉଁ ଆକୁ ଗୁଣ୍ଡ କରିଦେଲା ପରେ, ପେଷ୍ଟ କଲା ପରେ, ପୁଦିନା କ୍ୟାପସୁଲ ତାରକୁ ଇଏ କରି, ପୁଦିନା କ୍ୟାପସୁଲ ମାର୍କେଟରେ ମିଳୁଛି, ଆପଣ ଜାଣିଥିବେ, ଦେଖିଥିବେ ଆପଣ। ଏ ପୁଦିନା ପେଟ ପାଇଁ ଯେଉଁ ଖାଆନ୍ତି ପେଟ ଖରାପ ହେଲେ, ସେ କ୍ୟାପସୁଲ ବହୁତ ଶସ୍ତା, ଟଙ୍କାଟେ ଲେଖାଏଁ ବଡ଼ କ୍ୟାପସୁଲ ମିଳୁଛି। ତାକୁ ଆପଣ ଟିକେ ଗୋଟାଏ ଛିଣ୍ଡେଇକି ତା ଦେହରେ ପକେଇ ପେଷ୍ଟ କରିଦେଲା ପରେ ଆପଣ ତାକୁ ମଶା ବତି କରନ୍ତୁ କିମ୍ବା ମଶା କଏଲ୍ କରନ୍ତୁ। କିନ୍ତୁ କଏଲ୍ଟା ଆପଣ ଯଦି କରିବେ, ବର୍ତ୍ତମାନ ଡିମାଣ୍ଡ, କାରଣ କଏଲ୍ଟା ମିନିମମ୍ 5-6 ଘଣ୍ଟା ଜଳିବ, କିନ୍ତୁ ମଶା ବତିଟା ଜଲ୍ଦି ସରିଯାଉଛି। ମାର୍କେଟରେ ବି କେମିକାଲ ବତି ଯେଉଁଟା ମିଳୁଛି ବି ଜଲ୍ଦି ସରିଯାଉଛି। କିନ୍ତୁ ଘରରେ ଯେଉଁ ଗୋବରର ଯେଉଁ ଆପଣ ଯେଉଁ ତେଜପତ୍ର, କର୍ପୂର, ନିମ ତେଲ ଏଗୁଡ଼ା ଯେଉଁ ମିଶେଇକି ଆପଣ ଯେଉଁ କଲେ ନା, ସେ